ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସୀମା ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର 40ରୁ ଅଧିକ ସେନା ମୃତ୍ୟୁବରଣ କରିଥିଲେ। କିନ୍ତୁ ଚୀନ ସରକାର ନିଜର ନାଗରିକଙ୍କୁ ମୃତ୍ୟୁ ସଂଖ୍ୟା ଲୁଚାଇ ରଖିଛି। କିନ୍ତୁ ଭାରତର ଶହୀଦ ହୋଇଥିବା 20 ଯବାନଙ୍କ ବଳିଦାନକୁ ସବୁବେଳେ ମନେ ପକାଇବା ପାଇଁ ଭାରତ ସରକାର ଚୀନକୁ ଝଟକା ପରେ ଝଟକା ଦେଉଛନ୍ତି। ଏହି ସଂଘର୍ଷ ଭିତରେ ଭାରତରେ ଚୀନର 59 ଆପ୍କୁ ବ୍ୟାନ୍ କରାଯାଇଛି। ତେବେ ଭାରତ ସରକାର ଚୀନକୁ ଆର୍ଥିକ ସ୍ତରରେ କ୍ଷତି ପହଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଭାରତ ସରକାର ଚୀନର ବ୍ୟବହାର କରାଯାଉଥିବା ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ସେହି 59 ଆପ୍ ମଧ୍ୟରେ ରହିଛି share chat, Weibo, TikTok, UC browser, WeChat ଏଭଳି ଆଉ କିଛି ଆପ୍ ସାମିଲ ରହିଛି। କିନ୍ତୁ ଭାରତ ସରକାର ଚୀନ ଉପରେ ଜାରି କାରବାର ଏତିକିରେ ସରିନାହିଁ। ଭାରତ ସରକାର ଚୀନର ଆୟାତ କାରବାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି। ସେପଟେ ଔଦ୍ୟୋଗିକ ଉପରେ ଚର୍ଚ୍ଚା ଜୋର ଧରିଲାଣି ଯେ କେବେ ଆଉ କେମିତି ଆୟତ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ଚୀନର ଯେଉଁ 59 ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଏହାରି ବିଷୟରେ ସରକାରଙ୍କୁ ଭୁଲ ବ୍ୟବହାର ଉପରେ କେତେଗୁଡ଼ିଏ ଅଭିଯୋଗ ଆସିସାରିଛି। ସରକାରକୁ ଏହି ଅଭିଯୋଗ ମିଳିଥିଲା ଯେ ଏହି ଆପ୍ ଆଣ୍ଡ୍ରଏଡ୍, ଆଇଓଏସ୍ରେ ପ୍ଲାଟଫର୍ମରେ ଡାଟା ଚୋରି କରିବାରେ ସହାୟକ ହୁଏ, ଯେଉଁଥିରେ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା ହେବାରେ ଲାଗିଥିଲା। ଏବେ ସୀମା ଉପରେ ଜାରି ରହିଥିବା ସଂଘର୍ଷ ଭିତରେ ଚୀନ ସାମଗ୍ରୀକୁ ସବୁଆଡ଼େ ବହିଷ୍କାର କରିବା ପାଇଁ ପ୍ରତିବାଦ କରାଯାଉଛି। ଏହାପରେ ବି ସୋସିଆଲ ମିଡିଆ ଉପରେ ବୟକଟ୍ ଚାଇନିଜ୍ ଆପ୍ ଟ୍ରେଣ୍ଡ ଚାଲି ରହିଥିଲା। ସେତେବେଳେ ସରକାର ଚୀନର ଆପ୍ ଉପରେ ବ୍ୟାନ୍ ଲଗାଇ ଚୀନର ସାମଗ୍ରୀର ବହିଷ୍କାର କରାଯିବାର ଆହ୍ୱାନ ଦେଇଛନ୍ତି ଏବଂ ଚୀନ ସାମଗ୍ରୀକୁ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରତିବାଦର ମୁଣ୍ଡ ଟେକିବା ଆରମ୍ଭ କରିଦେଲାଣି। ତେବେ ଔଦ୍ୟୋଗିକ ସଂଗଠନ ଏବଂ ମ୍ୟାନୁଫ୍ୟାକ୍ଚର ଆସୋସିଏସନ ମାନଙ୍କୁ ପଚରାଯାଉଛି, ଚୀନଠାରୁ ହେବାକୁ ଥିବା ଆୟତ ଉପରେ ପ୍ରତିବନ୍ଧକ ସ୍ଥିତିରେ କେତେ ସହାୟକ ହେବ। ଖାସ୍ ତ ଅନ୍ୟ ଏକ ବିକଳ୍ପର ପ୍ରସ୍ତୁତି କରାଯାଉଛି। ତେବେ ଧ୍ୟାନ ରହିବ ଯେ ସରକାର ଔଦ୍ୟୋଗିକ ସଂଗଠନ ଏବଂ ଏକ୍ସପୋର୍ଟ ପ୍ରମୋସନ କାଉନସିଲ ଦ୍ୱାରା ଚୀନଠାରୁ ଆୟତ ହେବାକୁ ଥିବା ସାମଗ୍ରୀ ସୂଚୀ ପୂର୍ବରୁ ତ କରିସାରିଛି, ଯାହାକୁ ନିଶ୍ଚିତ କରାଯାଇପାରିବ କ'ଣ କ'ଣ ଆଇଟମର ନିର୍ମାଣ ସହଜରେ ଭାରତରେ ଜଲ୍ଦି ହୋଇପାରିବ ଏବଂ ଆଇଟମ ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ଭାରତୀୟ ମ୍ୟାନୁଫ୍ୟାକ୍ଚରର କୌଣସି ବି କ୍ଷତି ଘଟିନାହିଁ। ତେବେ ବିକଳ୍ପ ରୂପରେ ଏହା ଦେଖାଯାଇପାରିବ ଯେ ଚୀନ ଯୋଗୁଁ କେଉଁଠି ଜରୁରୀ ସାମଗ୍ରୀ ଓ ଖାସ୍ ଦରରେ କଞ୍ଚାମାଲ ଅଣାଯାଇପାରିବ। ତେବେ ଅନେକ ଦେଶ ମଧ୍ୟ ଚୀନକୁ ଝଟକା ଦେବା ପାଇଁ ପାଦ କାଢ଼ିଛନ୍ତି। ତେବେ ଭାରତରେ ଖାଲି ଏହାର ବିରୋଧ ନୁହେଁ, ଅନ୍ୟ ଦେଶରେ ବି ବିରୋଧ ଆରମ୍ଭ ହୋଇଯାଇଛି। ଆମେରିକା ତ ଚୀନ ସତ୍ତାଧିକାରୀ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଉପରେ ଏବଂ ସେମାନଙ୍କ ପରିବାର ଉପରେ ଭିସା ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ତେବେ ଭାରତ, ଆମେରିକା ସମେତ ଅନେକ ଦେଶ ମଧ୍ୟ ପରିଚାଳକ ଚୀନକୁ ନେଇ ଶକ୍ତ ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।